ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ଯାହାକି 13ତମ କିସ୍ତି ଦେବାକୁ ଯାଉଛନ୍ତି, ତା ପୂର୍ବରୁ ବହୁତ ବଡ଼ ପରିବର୍ତ୍ତନ କଲେ ସରକାର। ଏସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ କୌଣସି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନେବା। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଅକ୍ଟୋବର ମାସ 17 ତାରିଖରେ କେନ୍ଦ୍ର ସରକାର ପ୍ରଦାନ କରିଥିଲେ, ଯାହାକି ବହୁତ ଚାଷୀଙ୍କ ଖାତାରେ ପଡ଼ିଥିଲା ଏବଂ ବହୁତ ଚାଷୀଙ୍କ ଖାତାରେ ଏବେ ସୁଦ୍ଧା 12ତମ କିସ୍ତିର ଟଙ୍କା ପହଞ୍ଚି ନାହିଁ। କାରଣ ହେଉଛି ଯେ ପିଏମ୍ କିଷାନ ପୋର୍ଟାଲରେ ଗୋଟିଏ ନୂଆ ଅପସନ୍ ଯୋଡ଼ାଯାଇଛି, ଯାହାକି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇପାରିବେ ନାହିଁ। ଏଥିପାଇଁ ଅନଲାଇନରେ କରେକ୍ସନ୍ କରିବା ପାଇଁ କୌଣସି ଅପସନ୍ ନାହିଁ, ଯାହାକି ଆପଣମାନେ ନିକଟରେ ଆପଣଙ୍କର ବ୍ଲକକୁ ଯାଇ ସେଠାରେ ଆପଣଙ୍କର କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତା ସହିତ ଆପଣଙ୍କର ଅରିଜିନାଲ କାଗଜପତ୍ର ନେଇ ସେଠାରେ ସବମିଟ୍ କରିଦିଅନ୍ତୁ, ଯାହାଫଳରେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ତାହା ୟେସ୍ ହେବାକୁ ଯିବ। ଏହାରି ମଧ୍ୟରେ ବହୁତ ଚାଷୀମାନଙ୍କର ମଧ୍ୟ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନ ରହିଛି, ତାହା ୟେସ୍ ହୋଇ ସେମାନେ ମଧ୍ୟ 12ତମ କିସ୍ତି ଟଙ୍କା ପାଇସାରିଲେଣି। ଆପଣଙ୍କର ଯଦି ଏହି ପ୍ରୋବ୍ଲେମ୍ ଅଛି, ତାହେଲେ ଯଥାଶୀଘ୍ର କରିଦିଅନ୍ତୁ, ଯାହାଫଳରେ ସରକାର ଯେଉଁ ତୃତୀୟ ଫେଜ୍ ଟଙ୍କା, ଯାହାକି 13ତମ କିସ୍ତି ଟଙ୍କା ଯେ ଡିସେମ୍ବରରୁ ମାର୍ଚ୍ଚ ଆପଣଙ୍କର ମିଳିବାର ଅଛି, ଯାହାକି ଆଶା କରାଯାଉଛି ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କର 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସରକାରଙ୍କ ତରଫରୁ ଯେବେ ବି ସଠିକ୍ ତାରିଖ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏଣୁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।